ଲଗାଣ ବର୍ଷାରେ ଉବୁଟୁବୁ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ। ବ୍ଲକର ଭୀମାପଡ଼ା କାନଝରୀ ନଦୀ ପୋଲ ଉପରେ 6 ଫୁଟର ଅଧିକ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ପାଟଣାରୁ କେନ୍ଦୁଝରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଲଗାଣ ବର୍ଷାରେ କାନଝରୀ ଡ୍ୟାମ୍ର ଜଳସ୍ତର ବୃଦ୍ଧି ହେଉଥିବାରୁ କାନଝରୀ ଡ୍ୟାମ୍ରେ ଗୋଟିଏ ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ଡ୍ୟାମ୍ର 394 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 388 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଟଣା ଢେଙ୍କିକୋଟ ରାସ୍ତାର ସ୍ୱାମନାଳ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପାଟଣା ଢେଙ୍କିକୋଟ ସମେତ ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ 49 ନମ୍ବର ଜାତୀୟ ରାଜପଥରେ ତୁରୁମୁଙ୍ଗା ବୈତରଣୀ ପୋଲ ଉପରୁ ବନ୍ୟାଜଳ ଛାଡ଼ିଥିଲେ ହେଁ ପ୍ରଶାସନ ପକ୍ଷରୁ ପୋଲ ଉପରେ ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖାଯାଇଛି। 49 ନମ୍ବର ରାଜପଥରେ ଶହ ଶହ ଟ୍ରକ୍ ଛିଡ଼ା ହୋଇଛି। କେନ୍ଦୁଝରରୁ ବାରିପଦା, କଲିକତା, ବାଲେଶ୍ୱରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଏବେ ବନ୍ଦ ରହିଛି। ସନ୍ତୋଷ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, କ'ଣ ମୋଟାମୋଟି ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ ମନୋଜ, ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ବୟାନବେ ପାଟଣା ବ୍ଲକ ଅଞ୍ଚଳ ବନ୍ୟା ହୋଇଛି ଏବଂ ପ୍ରତ୍ୟେକ ନାଳରେ ଏବଂ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। 4ରୁ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। କାଞ୍ଝରୀ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଛି, ପ୍ରତି ଜଳ ନିଷ୍କାସନ ହେଉଛି ଏବଂ ଫଳରେ ଭୀମାପଡ଼ା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କେନ୍ଦୁଝର ପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଅନ୍ୟକୁ ଦେଖିବା, 49 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛନ୍ତି। ଗତକାଲି 49 ଜାତୀୟ କୁରୁମୁଙ୍ଗା ବୈତରଣୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆଜି କମିଛି ବନ୍ୟା ଜଳ ମଧ୍ୟ କିଛି, ତଥାପି 49 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଅନ୍ୟପଟେ ଯଦି ଦେଖିବା, ଢେଙ୍କିକୋଟରୁ ଭୀମପୁର ରାସ୍ତା ସୀତା ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମନୋଜ, ପାଖାପାଖି ଯଦି ଦେଖିବାକୁ ଯିବା, 8ରୁ 10ଟି ପଞ୍ଚାୟତ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ପାଟଣା ବ୍ଲକ ଅଞ୍ଚଳ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଏବେ ପାଟଣାରେ ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ଜଳ ବୃଦ୍ଧି ପାଉଛି, ଗାଡ଼ି ମଟର ଅଟକି ରହିଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ପ୍ରଶାସନ ତରଫରୁ ସେ ରାସ୍ତା ଦେଇ ଯାତାୟାତକୁ ବନ୍ଦ ରଖାଯାଇଛି।